ଶ୍ରୀଂ ଶ୍ରୀ ଜଗନ୍ନାଥାୟ ଶ୍ରୀ ବଳଭଦ୍ରାୟ ଶ୍ରୀ ସୁଭଦ୍ରାୟ ଶ୍ରୀ ସୁଦର୍ଶନାୟ ନମୋ ନମଃ। ଓಂ ନିର୍ବିକାରଂ ନିରାକାରଂ ନିରାନନ୍ଦଂ ନିରାମୟଂ ନିରାହାରଂ ନିରାଧାରଂ ନିରାଲମ୍ବଂ ନମୋ ନମଃ। ସ୍ୱୟଂ ବ୍ରହ୍ମଂ ପରଂ ବ୍ରହ୍ମଂ ନିତ୍ୟ ବ୍ରହ୍ମଂ ମୟ ଜଗତ୍ ଜ୍ୟୋତି ବ୍ରହ୍ମଂ ମହାବ୍ରହ୍ମଂ ତସ୍ମୈ ଶ୍ରୀ ପରଂ ବ୍ରହ୍ମଂ। ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭಂ ଗୋପନୀୟଂ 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 ପ୍ରୟତ୍ନତଃ। ଓಂ ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବୈ ବସୁନ୍ଧରାବାରି ବିମାନବହ୍ନି ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ଓಂ ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ ବିଶୁଦ୍ଧରେ ଶୁଦ୍ଧ ଚିତ ଆଜ୍ଞା ଚକ୍ରନୁଜ୍ଞା ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ଇଂରାଜୀ ନବବର୍ଷ 2026ର ନବପ୍ରଭାତର ନବରବିଙ୍କ ନବକିରଣ ସମସ୍ତଙ୍କ ମନରେ ନୂତନ ଆଶାର ଆଲୋକ ଆଣି ସମସ୍ତଙ୍କ ଜୀବନକୁ ସୁଖପ୍ରଦ, ଶାନ୍ତିପ୍ରଦ, ଆନନ୍ଦପ୍ରଦ କରନ୍ତୁ। ଏହା ହିଁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଓରତି ଗ୍ରାମ ପଞ୍ଚାୟତର ଓରତି ଗ୍ରାମର ବାବୁ ସାର୍ଙ୍କର ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଆନ୍ତରିକ ବିନମ୍ର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବବର୍ଷର ବାର୍ତ୍ତା। ଦିନ ରାତି ସୃଷ୍ଟି ପକ୍ଷୀର ଦୁଇ ଗୋଟି ଡେଣା, ନୂତନ ବର୍ଷ ମନେ ଆଣେ ଅଶେଷ ଭାବନା। ଦିନ ରାତି ସୃଷ୍ଟି ପକ୍ଷୀର ଦୁଇ ଗୋଟି ଡେଣା, ନୂତନ ବର୍ଷ ମନେ ଆଣେ ଅଶେଷ ଭାବନା। ନୂଆ ନୂଆ ଅନୁଭୂତିରେ ପୂର୍ଣ୍ଣତାର ପେଡ଼ି, ସୁଖ ଦୁଃଖ ଓ ଭଲ ମନ୍ଦ ଆଣିଛି ସଜାଡ଼ି। ଯାହା ପାଇଁ ଯାହା ଆସିବ ଆଣିବ ନୂତନ ବରଷ, ମୋହ ଆନନ୍ଦରେ ଗ୍ରହଣ କରିବା ଅବଶ୍ୟ। ଯାହା ପାଇଁ ଯାହା ଆଣିବ ନୂତନ ବରଷ, ମୋହ ଆନନ୍ଦରେ ଗ୍ରହଣ କରିବା ଅବଶ୍ୟ। ପ୍ରଭୁଙ୍କର ବିନା ଆଜ୍ଞାରେ ପତ୍ର ବି ନ ହଲେ, ଚରାଚର ଚଳୁଅଛନ୍ତି ତାଙ୍କରି ଆଜ୍ଞାରେ। ଚକା ଚକା ଚକ୍ଷୁଦ୍ୱୟରେ ନ ପଡ଼େ ପଲକ, ସମସ୍ତଙ୍କୁ ଦେଖୁଅଛନ୍ତି ସେ ବିଶ୍ୱ ପାଳକ। ବର୍ତ୍ତମାନ ଅନ୍ତକଳିରେ ସମସ୍ତେ ବିବ୍ରତ, ଶୋଷଣ କଷଣ ଧର୍ଷଣ କରନ୍ତି ରାଜତ୍ୱ। ସ୍ନେହ ପ୍ରେମ ସତ୍ୟ ଅହିଂସା କରିଲେ ଭୂଷଣ, ପରଂବ୍ରହ୍ମ କଦାଚିତ ନ ଦେବେ କଷଣ। ସବୁ ଜୀବଙ୍କ ହୃଦ ପଦ୍ମେ ଅଛନ୍ତି କେଶବ, ଏହି କଥା ଗୋଟିକ ସର୍ବେ ମନରେ ଘେନିବ। ତେଣୁ କାହା ଦୋଷ ନ ଧରି ଆନନ୍ଦେ ଚଳିବା, ଦୋଷ ଧରିଲେ କଳୁଷିତ ଆତ୍ମାକୁ କରିବା। ମଣିଷ ଜନମ ଦୁର୍ଲଭ ଏ ସାରା ସଂସାରେ, ଶ୍ରେଷ୍ଠ ଜୀବ ମାନବତ ସଭିଙ୍କ ମଧ୍ୟରେ। ତେଣୁ ତ ଜନ୍ମ ସାର୍ଥକ କରିବାର ପାଇଁ ମାନବର ଧର୍ମ ପାଳନେ ହୋଇବା ଆଗ୍ରହୀ। ନବବର୍ଷରେ ସୁଖ ଶାନ୍ତି ଆନନ୍ଦ ପୀରତି ପାଇଁକି ଜଗନ୍ନାଥ ପଦେ କରୁଅଛି ବିନତି। ଜୟ ଜଗନ୍ନାଥ। ଆଜି ପୃଥିବୀବାସୀ ଇଂରାଜୀ ନବବର୍ଷ 2026ର ଆଦ୍ୟ ଦିନରେ କେତେ ଢଙ୍ଗରେ, କେତେ ରଙ୍ଗରେ, କେତେ ପ୍ରକାରରେ ଜୀବନକୁ ଉପଭୋଗ କରିବାର ଯୋଜନା କରିଅଛନ୍ତି। ମାତ୍ର ଆମେ ଓଡ଼ିଶାବାସୀ, ଜଗନ୍ନାଥ ଧାମର ବ୍ୟକ୍ତିବୃନ୍ଦ, ଆମକୁ ଆମ ଧର୍ମଗ୍ରନ୍ଥ ଶ୍ରୀମଦ୍ ଭାଗବତ ତଥା ଶ୍ରୀମଦ୍ ଭଗବତ ଗୀତାର ମହାନ ବାଣୀ ମନେ ପକାଇ ଆଧ୍ୟାତ୍ମିକ ଚିନ୍ତା ଚେତନା ପରିସରରେ ନିଜକୁ ମଜାଇ ନୂତନ ବର୍ଷକୁ ସ୍ୱାଗତ କରିବାକୁ ହେବ। ବାସ୍ତବରେ ଆମର ନୂତନ ବର୍ଷ ଆରମ୍ଭ ହୁଏ ବୈଶାଖ ମାସ ମହାବିଷୁବ ସଂକ୍ରାନ୍ତି ଦିନ। ହେଲେ ପାଶ୍ଚାତ୍ୟ ସଂସ୍କୃତି ଆମ ଜୀବନଧାରାକୁ ଏପରି ପ୍ରଭାବିତ କରିଅଛି ଯେ ଆମେ ନିଜର ଐତିହ୍ୟ ତଥା ସଂସ୍କୃତିକୁ ଯଥାବିଧି ପାଳନ କରୁନାହାନ୍ତି। ସେ ଯାହା ହେଉନା କାହିଁକି, ଆଜି ଜାନୁଆରୀ 1 ତାରିଖ ଦିନ ଆମେ ଓଡ଼ିଆ ଆମ ବୈଦିକ ଭାବଧାରାରେ ଅନୁପ୍ରାଣିତ ହୋଇ କିଛି ବେଦର ବାଣୀ ଓ ମହାପୁରୁଷଙ୍କ କଥା ସ୍ମରଣ କରି ନୂତନ ବର୍ଷର ସଫଳତା ପାଇଁ ବିଶ୍ୱ ସ୍ରଷ୍ଟାଙ୍କ ନିକଟରେ ପ୍ରାର୍ଥନା କରିବା। ମହର୍ଷି ବ୍ୟାସଦେବ, ଯେ କି ବିଷ୍ଣୁଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। କଥାରେ କହନ୍ତି, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ସେହି ମହାନ ମହର୍ଷିଙ୍କର ଅଷ୍ଟାଦଶ ପୁରାଣର ସାର କଥା ହେଲା, ପରୋପକାରାୟ ପୁଣ୍ୟାୟ ପରପୀଡ଼ନମ ପାପାୟ। ଯାହାକୁ ବିଶ୍ୱଗୁରୁ ବାୟା ବାବା କହନ୍ତି, ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର, ଏହା ବାଇଆ ତତ୍ତ୍ୱ। ତେଣୁ ଆମେ ସମସ୍ତେ ପରମ ପିତାଙ୍କ ସନ୍ତାନ ଅଟୁ। ପରମ ପିତା ପରମବ୍ରହ୍ମ ନାରାୟଣ କେଶବଚନ୍ଦ୍ର ତାଙ୍କ ଶରୀରରୁ ସମସ୍ତ ମନୁଷ୍ୟମାନଙ୍କୁ ଉତ୍ପତ୍ତି ଲାଭ କରିଅଛନ୍ତି। ତୁମ୍ଭରି ଶରୀରୁ ଅଂଶ କାଢ଼ିଲ କେଶବ, ବୁଝିଲେ ସେଇଟି ମୁହିଁ ତାର ନାମ ଜୀବ। ମୋତେ ରଖିବାକୁ ନାଥ ଶରୀର ତିଆରି କରିଅଛ ପରା ସିନା ବିନୋଦ ବିହାରୀ। ତୁମେ ମଧ୍ୟ ମୋର ସଙ୍ଗେ ରହିଲ ଏ ଘରେ, ମୁଁ ଅଧରେ ତୁମେ ନାଥ ରହିଲ ଉର୍ଦ୍ଧ୍ୱରେ। ତୁମ ସଙ୍ଗେ ମୁଁ ଖେଳିବି, ମୋର ସଙ୍ଗେ ତୁହି, ତୁମ୍ଭ ବିନା ସଂସାରରେ ଅନ୍ୟ କିଛି ନାହିଁ। ତେଣୁ ପ୍ରଭୁ ପରମବ୍ରହ୍ମ କେଶବଙ୍କର ଶରୀରରୁ ଆମେ ସମସ୍ତେ ସୃଷ୍ଟି ହୋଇଥିବାରୁ ସମ୍ପର୍କରେ ଆମେ ସମସ୍ତେ ଭାଇ ଭଗ୍ନୀ। ବସୁଧୈବ କୁଟୁମ୍ବକମ ନ୍ୟାୟରେ ଆମେ ସମସ୍ତେ ସେହି ମହା ଚେତନାର କଥାକୁ ମନେ ପକାଇ, ତତ୍ତ୍ୱକୁ ସ୍ମରଣ କରି ଆଜିର ଦିନରେ ସମସ୍ତଙ୍କ ସହିତ ମିଳିମିଶି ଚଳିବାର ଶପଥ ଗ୍ରହଣ କରିବା ବିଧେୟ ଅଟେ। କାରଣ ଆମ ମନରେ ଯଦି ବିଭେଦ ସୃଷ୍ଟି ହେବ, ଆଜିକାଲି ଯେଉଁ ଦେଖାଯାଉଛି ସାମ୍ପ୍ରଦାୟିକ ବିଦ୍ୱେଷ ଭାବ, ହିଂସା ଇତ୍ୟାଦି, ତାକୁ ମନରୁ ପରିହାର କରି ଆମେ ସମସ୍ତେ ମାନବର ମୂଲ୍ୟବୋଧକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ ସେଇ ଶ୍ରୀମଦ୍ ଭାଗବତଙ୍କର ମହାନ ବାଣୀ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୁଷ୍ଟ ଭଗବାନ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ। ମନୁଷ୍ୟ ଶରୀରଟି ସାର ଗୋବିନ୍ଦ, ସକଳ ଜୀବଙ୍କ ମଧ୍ୟର ଗୋବିନ୍ଦ। ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର, ବିଷ୍ଣୁଙ୍କ ଭଜନ ମନ୍ଦିର। ତେଣୁ ଏଇ ଯୋଉ ଭାଗବତ ବାଣୀ, ଏ ବାଣୀ ଭାଗବତ ଆମ ଓଡ଼ିଶାର ପୁରପଲ୍ଲୀରେ ଗୃହେ ଗୃହେ ପଠନ ପାଠନ କରାଯାଉଥିଲା। ଏବେ ସିନା କଳିର ପ୍ରଭାବରେ ଆମେ ତାହା ଭୁଲି ଯାଇଛୁ, ତଥାପି ଆମକୁ ସେଇ ପୁରୁଣା ସଂସ୍କୃତିକୁ ମନେ ରଖିଲେ ଆମ ଜୀବନ ଧନ୍ୟ ହେବ। ଆଜିର ସମାଜରେ, ଆଜିର ନୂତନ ବର୍ଷରେ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ସେଇ ମୂଳ ଧର୍ମଗ୍ରନ୍ଥର ତତ୍ତ୍ୱକୁ ମନେ ପକାଇ କାର୍ଯ୍ୟ କରିବାକୁ ଆମେ ଶପଥ ଗ୍ରହଣ କରିବା ଉଚିତ। ଆଉ ଗୋଟିଏ କଥା ମୁଁ ଶ୍ରୀମଦ୍ ଭଗବତ ଗୀତାର ବାଣୀ କହିବି। ଶ୍ରୀମଦ୍ ଭଗବତ ଗୀତାରେ 18ଟି ଅଧ୍ୟାୟ, 700 ଶ୍ଲୋକ ଅଛି। ସେ ସବୁର ସାରମର୍ମ ଗୋଟିଏ ମାତ୍ର ଶ୍ଲୋକରେ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ କ'ଣ? ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ଧର୍ମ ଗୋଟିଏ, ତାହା ହେଲା ମାନବିକ ଧର୍ମ, ସତ୍ୟ ସନାତନ ଧର୍ମ, ହିନ୍ଦୁ ଧର୍ମ। ଆଉ ଯେତିକ ରହିଲା ସେ ସବୁ ସମ୍ପ୍ରଦାୟ। ତେଣୁ ସବୁ ଧର୍ମକୁ ଆମେ ପରିତ୍ୟାଗ କରି ସେଇ ସନାତନ ଧର୍ମକୁ ଗ୍ରହଣ କରି ସନାତନ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇ ଦୈନନ୍ଦିନ ଜୀବନରେ କାର୍ଯ୍ୟ ପନ୍ଥା ଗ୍ରହଣ କଲେ ଆମର ମୁକ୍ତି, ମୋକ୍ଷ, ନିର୍ବାଣ ସୁନିଶ୍ଚିତ। ଏ କଥା ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହିଥିଲେ ଯୁଦ୍ଧ ଭୂମିରେ। ତେଣୁ ଆମକୁ ସଦା ସର୍ବଦା ସେଇ ପୁରାଣ ପୁରୁଷଙ୍କର କଥା, ସେଇ ଆଧ୍ୟାତ୍ମିକ ଗ୍ରନ୍ଥର କଥା ମନେ ପକାଇ ସମସ୍ତ କର୍ମଫଳକୁ ତାଙ୍କୁ ସମର୍ପଣ କରି ପ୍ରଭୁଙ୍କ ନିକଟରେ ଆଗେଇବାକୁ ପଡ଼ିବ। ଆଜିର ନୂତନ ବର୍ଷର ଅୟାମ ଆରମ୍ଭରେ ମୁଁ ସମାଜକୁ ଏହି ବାର୍ତ୍ତା ପ୍ରେରଣ କରି ପରିଶେଷରେ ଟିକେ କଳିଯୁଗର ମହୌଷଧି କହିଲେ ଅତ୍ୟୁକ୍ତି ହେବନି, ପ୍ରଭୁଙ୍କର ନାମ ନେଉଛି। ତାପରେ ମୋର ସ୍ୱଳ୍ପ ସମୟର ପ୍ରବଚନରେ ପୂର୍ଣ୍ଣଚ୍ଛେଦ ପକାଇବି। ହରି ଓಂ ତତ୍ସତ୍ ଶ୍ରୀ ଜଗନ୍ନାଥ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନ ମୂର୍ତ୍ତିଂ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକଂ ନିତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷୀଭୂତଂ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭାବାତୀତଂ ତ୍ରିଗୁଣରହିତଂ, ହେ ନାଥ ନାରାୟଣ ବାସୁଦେବ। ଶରଣଂ ଶରଣଂ ଶ୍ରୀପଦେ ଶରଣଂ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଓಂ ଆନନ୍ଦ, ଓಂ ଆନନ୍ଦ, ଓಂ ଆନନ୍ଦ, ଓಂ। ହେ ଭଗବାନ, ହେ ପରମ ବ୍ରହ୍ମ ପରମାତ୍ମା ନାରାୟଣ, ହେ ଜଗତର ନାଥ ଜଗନ୍ନାଥ, ଆଜି 2026 ମସିହାର ପ୍ରଥମ ଦିନରେ, ପ୍ରଥମ ମାସର ପ୍ରଥମ ଦିନରେ ମୁଁ ସମସ୍ତ ଭାଇ ଭଗ୍ନୀଙ୍କ ତରଫରୁ ସମଗ୍ର ବିଶ୍ୱରେ ସତ୍ୟ, ଶାନ୍ତି, ମୈତ୍ରୀର ଧ୍ୱଜା ଉଡ଼ିବା ପାଇଁ ଆପଣଙ୍କର ଉଭୟ ଚରଣାରବିନ୍ଦରେ ବିନମ୍ର ବିନତି ପ୍ରାର୍ଥନା ଜ୍ଞାପନ କରୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।